ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। 10 ଦଫା ଦାବି ନେଇ ଛାତ୍ରଛାତ୍ରୀମାନେ ଧାରଣାରେ ବସିବା ସହ କୁଳପତିଙ୍କ କାର୍ଯ୍ୟାଳୟକୁ ମଧ୍ୟ ଘେରିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ କାର୍ଯ୍ୟାଳୟ ମଧ୍ୟକୁ ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଛନ୍ତି। 10 ଦଫା ଦାବି ମଧ୍ୟରେ ପ୍ରମୁଖ ରହିଛି ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମସ୍ତ ପରୀକ୍ଷା କରିବା, ପରୀକ୍ଷାର 45 ଦିନ ମଧ୍ୟରେ ପରୀକ୍ଷାଫଳ ପ୍ରକାଶ କରିବା, ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ କ୍ୟାମ୍ପସ ଭିତରେ ସିସିଟିଭି କାର୍ଯ୍ୟକାରୀ କରିବା, ହଷ୍ଟେଲ ସମସ୍ୟା ଦୂର କରିବା। ଦୀର୍ଘ 2 ଘଣ୍ଟା ଧରି ବିଶ୍ୱବିଦ୍ୟାଳୟ କୁଳପତି ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଆଲୋଚନା ହୋଇଛି। ଛାତ୍ରଛାତ୍ରୀଙ୍କ ଦାବି ଖୁବ୍ ଶୀଘ୍ର ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କୁଳପତି। କ୍ୟାମ୍ପସର ଉନ୍ନତିକରଣ ଲାଗି 100 କୋଟି ଟଙ୍କା ବିନିଯୋଗ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି। ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ ଫଳରେ କ୍ୟାମ୍ପସରେ ଉତ୍ତେଜନା ପ୍ରକାଶ ପାଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, 10 ଦଫା ଦାବି ନେଇ ଛାତ୍ରଛାତ୍ରୀ ଧାରଣାକୁ ଓହ୍ଲାଇଥିଲେ, କୁଳପତିଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିଥିଲେ। ତେବେ କୁଳପତି ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ତି ଯେ ସବୁ ସମସ୍ୟାର ସମାଧାନ କରାଯିବ, ସେମାନଙ୍କର ଦାବି ମଧ୍ୟ ସବୁ ଗ୍ରହଣ କରାଯିବ। ବର୍ତ୍ତମାନ ସ୍ଥିତି କ'ଣ ରହିଛି କୁଳପତିଙ୍କର ପ୍ରତିଶ୍ରୁତି ପାଇଲା ପରେ?
ନିହାତି ଭାବରେ ମଧୁ କହିବି, ଯୋଉ ପ୍ରକାର ଦିନ ତମାମ ଆଜି ଆମେ ଦେଖାଉଥିଲୁ, ଆମେ ନ୍ୟୁଜ ସେଭେନରେ ଖବର ପ୍ରସାର କରୁଥିଲୁ ଯେ ବାଣୀବିହାରରେ ଛାତ୍ର ଉତ୍ତେଜନା ରହିଛି ଏବଂ 10 ଦଫା ଦାବି ନେଇ ଯୋଉ ଉତ୍ତେଜନା ଲାଗି ରହିଥିଲା, ଛାତ୍ରଛାତ୍ରୀମାନେ ଯୋଉ ତାଙ୍କ ଆନ୍ଦୋଳନ କରିଥିଲେ, ତାହା ବର୍ତ୍ତମାନ ଆଲୋଚନା ପାଖାପାଖି 2.5 ଘଣ୍ଟା ଧରି ଭିସିଙ୍କର ରୁଦ୍ଧଦ୍ୱାର ବୈଠକରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଲୋଚନା ପରେ ନିଷ୍କର୍ଷ ବାହାରିଛି। ଏବଂ ଯାହା ଆମକୁ ଯୋଉ ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଯାହା ଆମକୁ ସୂଚନା ଦେଇଛନ୍ତି ଯେ 10 ଦଫା ଦାବି ପୂରଣ କରାଯିବ, ଯୋଉ ଯୋଉ ପ୍ରମୁଖ ଦାବି ଗୁଡ଼ିକ ରହିଛି ତାକୁ ତ୍ୱରିତ ବେଗରେ ପଦକ୍ଷେପ ନିଆଯିବ। କାରଣ ମୁଖ୍ୟ ପ୍ରସଙ୍ଗ ରହିଛି ଯେ ପରୀକ୍ଷା ହେବାର ଖୁବ ଯୋଉ 45ରୁ 47 ଦିନ ଭିତରେ ରେଜଲ୍ଟ ବାହାରୁଥିଲା, ତାକୁ 40 ଦିନ ଭିତରେ ସୀମିତ କରାଯାଇଛି। ଏବଂ ଅନ୍ୟପଟେ ପ୍ରମୁଖ ସମସ୍ୟା ମୁଁ କହିବି ଯେ ଯେମିତି ଅନ୍ୟ ବିଶ୍ୱବିଦ୍ୟାଳୟର, ଦେଶର ଅନ୍ୟ ବିଶ୍ୱବିଦ୍ୟାଳୟରେ ଯେଭଳି ତ୍ରିରଙ୍ଗା ପତାକା, ଜାତୀୟ ପତାକା ଉଡୁଛି, ସେଭଳି ସେପ୍ଟେମ୍ବର 30ରୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ତ୍ରିରଙ୍ଗା ପତାକା ଉଡିବ ଏବଂ ବିଜୟର ବାନା ବୋଲି ଯାହା ଛାତ୍ରଛାତ୍ରୀମାନେ ଦାବି କରୁଥିଲେ ଯେ ଏ ବିଶ୍ୱବିଦ୍ୟାଳୟରେ ଗୋଟେ ଆମ ଦେଶର ପତାକା ଉଡିବ, ତାହା ବର୍ତ୍ତମାନ ହେବ। ସେହିପରି ଯୋଉ ମୁଖ୍ୟ ଫାଟକ ରହିଛି, ମୁଖ୍ୟ ଫାଟକରେ ସବୁବେଳେ ଏଣ୍ଟ୍ରି ପଏଣ୍ଟରେ ସମସ୍ୟା ରହେ, କାରଣ ରଙ୍ଗ ରୁଟରେ ଆସନ୍ତି ସବୁବେଳେ ଛାତ୍ରଛାତ୍ରୀ ମାନେ। ଯୋଉ ଫ୍ଲାଏଓଭର ନିର୍ମାଣ ହେବା ପରେ ରଙ୍ଗ ରୁଟରେ ଆସିବା ପାଇଁ ପଡୁଥିଲା। ଅନେକ ସମୟରେ ରାଷ୍ଟ୍ରପତି ବି ଆସିଛନ୍ତି, ଯେତେବେଳେ ଦେଖାଯାଏ ସେମାନେ ପଛ ଦ୍ୱାର ଦେଇକିରି ଯାଆନ୍ତି। ତେଣୁ ସେ ସମସ୍ୟାକୁ ସମାଧାନ କରାଯିବା ପାଇଁ ପଦକ୍ଷେପ ନିଆଯାଇଛି ଏବଂ ଛାତ୍ରଛାତ୍ରୀଙ୍କ ସିଧାସଳଖ ଭାବରେ ସେ ଆଲୋଚନା କରି ତାଙ୍କ ସମାଧାନର ବାଟ ବାହାର କରିଛନ୍ତି। ଏବଂ ଯୋଉ ଏନକ୍ରୋଚମେଣ୍ଟ ରହିଛି ସେଠି, ଯୋଉ ଗେଟ୍ ପାଖରେ ଯୋଉ ଏନକ୍ରୋଚମେଣ୍ଟ ରହିଛି, ଯୋଉ ଜବରଦଖଲ ରହିଛି, ତାକୁ 2 ଦିନ ଭିତରେ ଉଚ୍ଛେଦ କରାଯିବ ବୋଲି କହିଛନ୍ତି। ସେହିପରି ବାଣୀବିହାର କ୍ୟାମ୍ପସ ପରିସରରେ କିଛି ବସ୍ତି ରହିଯାଇଛି ଏବଂ ଜବରଦଖଲ କରି ରହିଛନ୍ତି, ତାକୁ ମଧ୍ୟ ତୁରନ୍ତ।
ଓକେ ଦୁଷ୍ମନ୍ତ, ମୋଟାମୋଟି ଭାବରେ କହିପାରିବା ଯେ କୁଳପତିଙ୍କ ସହ 2.5 ଘଣ୍ଟାର ଆଲୋଚନା ପରେ କିଛି ନିର୍ଯାସ ମଧ୍ୟ ବାହାରିଛି। କୁଳପତି ପ୍ରତିଶ୍ରୁତି ଦେଇଛନ୍ତି ଯେ ଧୀରେ ଧୀରେ ସମସ୍ୟାଗୁଡ଼ିକର ସମାଧାନ କରାଯିବ। ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ ବେହେରା ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।